ତେଲକୋଇ ବିମଳା ଫରେଷ୍ଟ ବିଟ୍ ଅଞ୍ଚଳରେ ଥମୁନି ଗୋଠଛଡ଼ା ଦନ୍ତାର ଉତ୍ପାତ। ଗତକାଲି ବିଳମ୍ବିତ ରାତିରେ ସିରିଗେଡ଼ା ପଞ୍ଚାୟତ ପୁରୁଷୋତ୍ତମପୁର ଗାଁରେ ପଶି ଗୋଠଛଡ଼ା ଦନ୍ତା ଉତ୍ପାତ କରିଥିଲା। ଖଳିକ ମହାନ୍ତିଙ୍କ ଘର ଭାଙ୍ଗି ଚାଉଳ ଖାଇବା ସହ ବାଇକକୁ କଚାଡ଼ି ଭାଙ୍ଗିଥିଲା। ଏଥିସହିତ ଧାନ କଳରେ ପଶି ଚାଉଳ ଖାଇବା ସହ ଟିଣ ବାଲ୍ଟିକୁ ଦଳି ଚକଟି ନଷ୍ଟ କରିଥିଲା। ତେବେ ବନ ବିଭାଗ ହାତୀ ଗାଁକୁ ନ ପଶିବା ପାଇଁ ଗାଁ ମୁଣ୍ଡରେ ସୋଲାର କରେଣ୍ଟ ବାଡ଼ ଲଗାଇଛି, କିନ୍ତୁ ସୋଲାର କରେଣ୍ଟକୁ ମଧ୍ୟ ଖାତିର କରୁନାହାନ୍ତି ହାତୀପଲ।
ମୁଁ ବାହାରିଥିଲି ବେଳେ ସେଠୁ ଦେଖିଲି ଭାଡ଼ ଭୁଡ଼ କରୁଛି ବେଳେ ମୁଁ କ'ଣ କରୁଛି ବୋଲିକରି କିଏଟା ବୋଲିକରି ଦେଖୁଛି, ବର୍ଷା ଆସୁଛି କି କିଟା ଦେଖିଲି ଟର୍ଚ୍ଚଟା ମାରିକରି ଯେ ଆଉ କିଛି ଦେଖିପାଇଲି ନାହିଁ। ଯେତେବେଳେ ଫୁଲ ଗଛକୁ ଆସିଲା ସେତେବେଳେ ଦେଖିଲି ଯେମିତି ମୁଇଁ ଦୌଡ଼ି ଢୁକିଛେଁ। ଦୌଡ଼ି ଢୁକିଲି ବେଳେ ଆଉ ସେମାନେ କହିଲେ କ'ଣ ନା ନାଇଁ ହାତୀଟା ତ ଆସୁଛି, ଆଉ ନାଇଁ ମୁଁ ବାହାରିବି। କହିଲା ନାଇଁ ବାହାର ନାଇଁ। ଆଉ ଟାଟିଟା ଲଗେଇଦେଲି, ଲଗେଇ ଦେଇକିରି ଆଉ ଶୁଣ୍ଢଟା ବଢ଼େଇଥିଲା, ଆଉ ସେଠୁ ଚୁପ୍ କରି ରହିଗନୁ ଆଉ ଘର ଭିତରେ। ଆଉ ଚାଉଳ ଗାଈ ପିଣ୍ଡାରେ ଥିଲା, ଉଷୁନା ଉଆ ଚାଉଳ ଇଏ କରିକିରି ରଖା ହେଇଥିଲା, ଏହା ଖାଇଦେଲା ଆଉ ଖାଇ ଦେଇକରି ଏହା ଭାଗି ଦେଇଛି ଆଉ।